Hey guys, welcome back to my new vlog. I hope କି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବହୁତ ହି ଭଲରେ ଅଛି। ବ୍ୟାକ୍ ସାଇଡ଼୍ରୁ ହାଏ କରୁଛନ୍ତି, କହିଦିଅ।
टेंशन होती है यहाँ पे।
ଆଉ ଫ୍ରୁଟି ପିଉଛନ୍ତି ବର୍ଷା ପାଗରେ। ବର୍ଷା ପାଗରେ ଫ୍ରୁଟି ପିଉଛନ୍ତି, ବିନା ଥଣ୍ଡା ବାଲା, ପୁରା ଗରମ ଗରମ ଫ୍ରୁଟି ନା। ତ ସ୍କୁଲରୁ ଆସିଲା ବେଳେ ନେଇକି ଆସି, ମାନେ ସେ ଯାଇନଥିଲା ଆକ୍ଚୁଆଲି, ମୋତେ ଅର୍ଡ଼ର ଦେଇଦେଇଥିଲା କି ନେଇକି ଆସିବା ପାଇଁ। ତ ତା ପାଇଁ ମୁଁ ନେଇ ଆସିଥିଲି ବିନା ଥଣ୍ଡା ବାଲା, ଯେଉଁଟା ବାହାରେ ଥାଏ। ତ ଏବେ ତ ଟାଇମ୍ ହେଲାଣି 1 ବାଜିବାକୁ 15 ମିନିଟ୍ ବାକି ଅଛି, ମାନେ 12ଟା 45। ତ ଏବେ ଆମର ଚାଲିଛି ରୋଷେଇ, କାହିଁକିନା ଆଜି ସଟରଡେ, ୟାର ହାଫ୍ ଡେ ହୁଏ। ତ ସେ ପଳେଇ ଆସିଛି, ଖାଇ ଦେଇଛି, ଖାଇ ଦେଇକି ଏଇଠି ଗଡ଼ୁଛି ଆଉ ମୁଁ କରୁଛି ରୋଷେଇ। ତ ଚାଲ ଦେଖାଉଛି କ'ଣ କରୁଛି ଆଜି ମୁଁ ରୋଷେଇ। ଆକ୍ଚୁଆଲି ଆଜି ତ ମୋତେ କ୍ରିଷ୍ଣା କହିଲା ଖାଇବ ବିରିୟାନୀ, ଆଉ ମୁଁ ଯାଇଥିଲି ଆଣିବା ପାଇଁ ଚିକେନ୍, କିନ୍ତୁ ଆଜି ଚିକେନ୍ ଏଠି ଦୋକାନରେ ମିଳିଲାନି, କାହିଁକିନା ଦୋକାନ ବନ୍ଦ ଅଛି। ସେଥିପାଇଁ ମୋତେ କହିଲା, ସେ କହିଲା ଯାହା ବି ହେଇଯାଉ, ମାନେ ବିରିୟାନୀ ଖାଇବ ହିଁ ଖାଇବ। ଆଉ ସେ ନିଜେ ପୁଣି କହିଲା ଯେ ମୋତେ ଅଣ୍ଡାର ବିରିୟାନୀ କରିକି ଦେଇଦେବ। ମୁଁ କହିଲି ହଉ, ଠିକ୍ ଅଛି। ତ ଆଜି ଆମର ସେଇଥିପାଇଁ ବନୁଛି ଏଗ୍ ବିରିୟାନୀ। ତ ଆଜି ଟିକେ ଲେଟ୍ ହେଇଯାଇଛି ଆକ୍ଚୁଆଲି। ମୁଁ ତା ସ୍କୁଲରୁ ଆଣିକି ଚିକେନ୍ ପାଇଁ ପଳେଇ ଦେଖ, ଚିକେନ୍ ଦୋକାନ ବନ୍ଦ ଥିଲା ପୁଣି, ତ ସେଥିପାଇଁ ଲେଟ୍ ହେଇଗଲା। ତ ଏଠି ଅଣ୍ଡା ସିଝିବା ପାଇଁ ରଖିଦେଇଛି। ଏଠି ଅଲରେଡ଼ି ଭାତ ବସେଇ ଦେଇଛି, ଭାତଟା ହେଇଯିବା ଉପରେ। ତ ଯାଉଛି, ଅଣ୍ଡାଟା ସିଝିଗଲେ ପୁଣି ମସଲା କରିକି କରିବାକୁ ପଡ଼ିବ। ତ ବାହାରେ ତ ପ୍ରବଳ ବର୍ଷା ହେଲେ, ଏବେ ଛାଡ଼ିଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ପୁରା ଚାଲିଛି ସକାଳୁ, ମାନେ ଭୋର 3ଟାରୁ ଆରମ୍ଭ ହୋଇଯାଇଛି ବର୍ଷା। ତ ଏଇ ଯେଉଁ ବର୍ଷା ପାଗରେ ଯେଉଁ ପଚ ପଚ ସାଉଣ୍ଡ ହେଲା, ତ ଏଇ ପଚ ପଚ ରାସ୍ତାରେ 10 ଥର ଯାଇକି, ମାନେ 10 ଥର କ'ଣ, ମାନେ ଆମ ବାଲକୋନି ବି ଓଦା ହେଇଯାଉଛି। ତ ଏଥିରେ ଯାଇକି କ୍ରିଷ୍ଣାକୁ ଆଣିବା, ସେ ବି ଓଦା ହେଇଯାଉଛି ବିଚାରା, ଥଣ୍ଡା ହେଇଯାଉଛି। ସେଥିପାଇଁ ତାକୁ ଟିକେ ହେଇଛି ଥଣ୍ଡା, ମୋତେ ବି ହେଇଛି ଥଣ୍ଡା ନା, ମୋ ଦେହ ଥଣ୍ଡା ହେଇଛି ନା, ସେମ୍ ସେମ୍। ଆଉ କ'ଣ କହିବେ କି? କିଛି କହିବେନି? କ'ଣ ଖାଇବ ଆଜି?
ବିରିୟାନୀ।
ବିରିୟାନୀ? କେଉଁ ବିରିୟାନୀ?
Egg tomato biryani.
Egg tomato ନା ଏଗ୍ ପଟାଟୋ? ଆକ୍ଚୁଆଲି ଆଜି ବିରିୟାନୀରେ ଆଳୁ ପକେଇ ମାନେ ପକେଇବି, ସେଥିପାଇଁ ସେ କହୁଛି। ତ ଏବେ ମୁଁ ଜଷ୍ଟ ନ୍ୟୁଜ୍ ଟିକେ ଖୋଲିଲି। ତ ନ୍ୟୁଜ୍ରେ ଏବେ ମାନେ ଲାଟେଷ୍ଟ ନ୍ୟୁଜ୍, ମାନେ ପୁରା ବ୍ରେକିଂ ନ୍ୟୁଜ୍, ବାବୁସାନଙ୍କ ସ୍ତ୍ରୀ ପିଟିଲେ ପ୍ରକୃତି ମିଶ୍ରକୁ। ହେ ଭଗବାନ, କ'ଣ ହେଉଛି? କିଛି ଦିନ ଆଗରୁ ତ ଗଲା ସେ ଯେଉଁ କିଏ ବର୍ଷା ଟୁଙ୍ଗୁରୁର କେସ୍, ପୁଣି ଏବେ ହେଲା ବାବୁସାନ ଆଉ ପ୍ରକୃତି ମିଶ୍ର ଆଉ ବାବୁସାନଙ୍କ ସ୍ତ୍ରୀ ଯେଉଁ ତୃପ୍ତି, ତାଙ୍କ ଭିତରେ ଗୋଟେ ବହୁତ ବଡ଼ ମାନେ କ'ଣ ଝଗଡ଼ା, କଳହ, ପାରିବାରିକ କଳହ ଏବେ ରାଜରାସ୍ତାରେ। ସବୁଠୁ ମାନେ ଧନ୍ୟବାଦ ଦେବାକୁ ପଡ଼ିବ ସେଇ ରିପୋର୍ଟରମାନଙ୍କୁ, ସେଇ ମିଡ଼ିଆ ବାଲାମାନଙ୍କୁ, ଯେଉଁମାନେ ଏଇ ନ୍ୟୁଜ୍ଟା ବି କଭର୍ କରୁଛନ୍ତି ଆଉ ପୁରା ବ୍ରେକିଂ ନ୍ୟୁଜ୍ କହିକି ସବୁ ଚ୍ୟାନେଲରେ ଦେଖାଉଛନ୍ତି। ହ୍ୟାଟ୍ସ ଅଫ୍। ଏମିତି ମିଡ଼ିଆ, ଏମିତି ନ୍ୟୁଜ୍ ଚ୍ୟାନେଲ୍ ହେବା ଜରୁରୀ, ନହେଲେ ଆଉ କ'ଣ ଅଛି ଜୀବନରେ? କିଛି ନାହିଁ। ଏଇଗୁଡ଼ା ହିଁ ଦେଖିବାକୁ ପଡ଼ିବ। ଆଉ ତ ଆକ୍ଚୁଆଲି କଥା କ'ଣ କି ଜଣା ନାହିଁ, ମୁଁ ତ ନ୍ୟୁଜ୍ ଚ୍ୟାନେଲ୍ ଖୋଲିଲାକୁ ଏପଟେ ମୋ ଭଉଣୀ ମୋତେ ବି ଫୋନ୍ କରି କହିଲା, ତୁ ଦେଖିଛୁ କି ନାହିଁ? ମୁଁ କହିଲି ହଁ, ମୁଁ ଜଷ୍ଟ ପୁରା ଦେଖୁଛି। ଆଉ କ'ଣ କେସ୍ କ'ଣ ଜଣା ନାହିଁ। ଯେମିତି ନ୍ୟୁଜ୍ ଖୋଲିଲି କି ଯେ ହଠାତ୍ ମୁଁ ବୁଝିପାରିଲିନି ଯେ କ'ଣ ହେଇଛି ଘଟଣା। ତାପରେ ଟିକେ ଶୁଣିଲି ଯେ କ'ଣ ବାବୁସାନର ସ୍ତ୍ରୀ ପ୍ରକୃତି ମିଶ୍ର ବାବୁସାନକୁ ଧରିକି ପିଟିଛନ୍ତି କାର୍ ଭିତରେ। ଏତିକି ଶୁଣିଲା ପରେ ଯେତେବେଳେ ତଳେ ଲେଖା ହେଲା କି ଷ୍ଟାର ପରିବାର କଳହ ରାଜା, ମୁଁ ଜାଣିକି ନ୍ୟୁଜ୍ ଚ୍ୟାନେଲ୍ଟାକୁ ବନ୍ଦ କରି ପୁଣି ତାର ମୋତେ ଏ ନ୍ୟୁଜ୍ ଆମର ଜାଣିବାର କୌଣସି ମୋର ଇଣ୍ଟରେଷ୍ଟ ନାହିଁ, କୌଣସି ପ୍ରକାର ଇଣ୍ଟରେଷ୍ଟ ହିଁ ନାହିଁ। ଏଗୁଡ଼ା ଜାଣିକି ଆମର କ'ଣ ହେବ? ତାଙ୍କର ଆଜି ଝଗଡ଼ା, କାଲି ଆଉ କ'ଣ, ଜାଣିବା ଦରକାର ନାହିଁ। ତାଙ୍କର ଯାହା ହେଉଛନ୍ତି ହୁଅନ୍ତୁ। ମାନେ କ'ଣ କହିବ ଆଉ, ଦୁନିଆରେ ଆଉ କିଛି ନ୍ୟୁଜ୍ ନାହିଁ। ମାନେ ସେ ଭିଡ଼ିଓ ବି କରିକି ତାକୁ ଭାଇରାଲ୍ କରିଛି, ମାନେ କେମିତି ତାକୁ କାର୍ରେ ପିଟା ହେଉଛି, ଅଟୋରେ ପିଟା। ଏ ଭଗବାନ! ତ ସବୁଠୁ ବ୍ରେକିଂ ନ୍ୟୁଜ୍।
ବାବୁସାନଙ୍କ ସ୍ତ୍ରୀ ପିଟିଲେ ପ୍ରକୃତି ମିଶ୍ରଙ୍କୁ। ଛାଡ଼, ଆମର ବିରିୟାନୀ କରିବା, ସେଥିରେ ଧ୍ୟାନ ଦେବାନି, ଆମର ବିରିୟାନୀରେ ଧ୍ୟାନ ଦେବା। ତ ଦେଖନ୍ତୁ, ଏଠି ଫ୍ରୁଟି ପିଇକି ଏଇଗୁଡ଼ାକୁ ଫଟଉଛନ୍ତି। ମୁଁ ଏଇଟା ଗୋଟେ ଫଟେଇ ଦେଇଛି, ଆଣି ରଖିଥିଲା, ଆଉ ଗୋଟେ ସେ ପୁଣି ରେଡ଼ି କରୁଛି ଫଟେଇବା ପାଇଁ। କୁଆଡ଼େ ଯାଉଛ ତମେ? ପାରିବନି, ଟିକେ ଆସ। ହେଲେ ଫସକିଲା, ହେଲାନି, ଫଟେଇ ପାରିଲାନି। ଏଇଟା ମୁଁ ଫଟେଇ ଦିଏ, ଜୋର ସାଉଣ୍ଡ ହେଲେ ଏଇଟା ହେବନି। ଦେଖିବା ଆମେ ଆଉ ଥରେ, ଚାଲନ୍ତୁ ଦେଖିବା। Let's
Ready, steady, ରୁହ ରୁହ ରୁହ। 1, 2, 3, go.
ହେ ହେ ଏ ହେ, ଏଇଟା ଫସକି ଗଲା ରେ, ଫସକି ଗଲା, ହେଲାନି, ହେଲାନି, ହେଇଗଲା। ଫାଷ୍ଟ ଯେଉଁଟା ଫଟେଇଥିଲି ବହୁତ ଜୋର ଫଟା, କିନ୍ତୁ ସେଇଟା ସାଉଣ୍ଡ ଭିଡ଼ିଓ କରିନଥିଲେ ତ ଏଇଟା ଭିଡ଼ିଓ କଲେ ସେଥିପାଇଁ ହେଲାନି ପପଟ। ଆକ୍ଚୁଆଲି ସେ କହୁଛି ପ୍ରକୃତି ବିଷୟକୁ ଦେଖ, ତାପରେ ଏଇଟା ହେବ।
ଏଇଠି ଦେଖନ୍ତୁ, ମାମା ଫଟେଇ ପାଇଲେନି, ମୁଁ ଫଟେଇ ଦେଲି। ତାପରେ ଏଇ ଦେଖ କ'ଣ ହାଲ ହେଇଛି। ଆଉ ଗୋଟେ ମାମା ଫଟେଇ ପାଇଲା, ଆଉ ଗୋଟେ ମାମା ଫଟେଇ ଦେଲା, ଆଉ ଗୋଟେ ଫଟେଇ ପାଇଲାନି ମୁଁ ମାମା, ଆଉ ମୁଁ ଗୋଟେ ଫଟେଇ ଦେଲି। କ'ଣ ଏଇଠି ଗୋଟେ ଭାତ ଏଇଠି ଅଛି, ସେଠି ଗୋଟେ ପକଉଛନ୍ତି। ଏଇ ପକେଇଦେଲେ, ତାପରେ ଆଉ ଗୋଟେ ପକେଇବେ। ସରି, ତାପରେ ଏଗ୍ ପକେଇବେ। ଆଉ ଗୋଟେ ହବ ଏଇଠି, ଦେଖିବା ଚାଟିକି। ବଢ଼ିଆ। ବହୁତ ବଢ଼ିଆ ଲାଗୁଛି। ଆଉ ଥରେ ଦେଖିବା, ଆପଣ ବି ଖାଆନ୍ତୁ। ୟମି ୟମି ଲାଗୁଛି। ଏଇଟା ପିଆଜ ଫ୍ରାଏ କରିକି ଦେଇଦେଲେ ବିରିୟାନୀ ଉପରେ। ତାପରେ ଟିକେ ଗରମ ବସେଇଦେବା, ଦମ୍ ଦିଆହବ, ଦମ୍।
ଆଉ ଏଇଟା
ଯେମିତି ଦମ୍ ବିରିୟାନୀ।
ପୁଦିନା ପତ୍ର।
ପୁଦିନା ପତ୍ର, ଯେମିତି ଦମ୍ ବିରିୟାନୀ।
ପୁଦିନା ପତ୍ର ଦିଆହେଲା ଏଠି।
ଏଇଠି ପୁଦିନା ପତ୍ର କ'ଣ ପାଇଁ ଦେଇଛ? କ'ଣ ପାଇଁ ଦେଇଛ?
ପୁଦିନା ପତ୍ର ଦେଲେ ଭଲ ଲାଗିବ ବାସ୍ନା।
ରଖାଯାଇଛି।
ଦେଖନ୍ତୁ, ତାଙ୍କର ମନ୍ମଥ ମିଶ୍ର ବାହାରିଲା ପରେ ସିଧାସଳଖ କହିଛନ୍ତି, ତାଙ୍କର ଝିଅକୁ ହାରାସମେଣ୍ଟ କରାଯାଇଛି, ଏ କଥା ସେ ଉଲ୍ଲେଖ କରିଛନ୍ତି ଏବଂ ଆଉ ଗୋଟେ କଥା କହିଛନ୍ତି କି ତାଙ୍କୁ ଏ ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସୁ, ଯେଉଁମାନେ ଏଥିରେ କଲପ୍ରିଟ ଅଛନ୍ତି ସେମାନଙ୍କ ଆକ୍ସନ ନିଆଯାଉ ଏବଂ ଘଟଣାର କେମିତି ମାନେ ଯୋଉ ଚର୍ଚ୍ଚା ହେଉଛି କି ଗୋଟେ ସମ୍ପର୍କ, ଇଲିଗାଲ ସମ୍ପର୍କକୁ ନେଇକି, ସେଭଳି ସମ୍ପର୍କ କଥାକୁ ସେ ପୁରା ଖଣ୍ଡନ କରୁଛନ୍ତି। ସତ୍ୟାସତ୍ୟ।
ଏଇଠି ମୁଁ ଯେତେବେଳେ ବିରିୟାନୀ ଇଏ କରୁଥିଲି, ଯାଇକି କହିଲା ମୁଁ ଭିଡ଼ିଓ କରିବା କରିଛି, କରିଛ ନା ଭିଡ଼ିଓ କରିଛି। ଆଉ ଏବେ କରିଛି ପ୍ରକୃତି ମିଶ୍ର ବାବୁସାନ କଳହ, ସ୍ତ୍ରୀ ଗୋଟେ କ'ଣ ଯାଏ, ତାକୁ ବି ବସି ଭିଡ଼ିଓ କରିଛି। ଛି ଛି ଛି, ଏଇଗୁଡ଼ା ଭିଡ଼ିଓ କରିବା କଥା ନୁହେଁ। ଆଉ ନ୍ୟୁଜ୍ ବାଲାକୁ ମାନତେ ପଡ଼ିବ, ପୁରା ଖୋଲତାଡ଼ କରିକି ସବୁ ଜାଣି ସାରିଲେଣି ସେମାନେ। ଆକ୍ଚୁଆଲି ନ୍ୟୁଜ୍ ଏମାନେ ଭୁଲ ଏଠି ମିଡ଼ିଆରେ ଜବ୍ କରୁଛନ୍ତି, ଏମାନେ ଆକ୍ଚୁଆଲି ସିବିଆଇରେ ଜବ୍ କରିବାର ଥିଲା। ଦେଶ ଆମର ଆଜି ବହୁତ ଉଞ୍ଚାରେ ଥାନ୍ତା ଏମାନେ ଯଦି ଆଜି ସିବିଆଇରେ ଜବ୍ କରିଥାନ୍ତେ। ତ ଏବେ ପ୍ରକୃତି ମିଶ୍ରଙ୍କ ବାପା ଯାଇଥିଲେ ମାନେ ଏଫଆଇଆର୍ ଦେବାକୁ, ତ ମିଡ଼ିଆ ବାଲା ତ ପୁରା ଘେରି ହେଇକି କ'ଣ ଲେଖିଲେ। ଆକ୍ଚୁଆଲି ଭୁଲରେ ସେ ଏଫଆଇଆର୍ଟା ଦେଇଦେଲେ ଷ୍ଟେସନରେ। ଏଇ ମିଡ଼ିଆ ବାଲା ଦେବାର ଥିଲା, ନହେଲେ ସେ ଏଫଆଇଆର୍ କପିଟା ଆଣିକି ଦେଇଦେବାର ଥିଲା। କ'ଣ ଦେଲେ, କ'ଣ ଲେଖିଲେ, କ'ଣ ଖାଇକି ଆସିଥିଲେ, ଖାଇକି ଆସିଥିଲେ କି ନାହିଁ, ଗଲେ ଖାଇବେ କି ନାହିଁ, ଏଇ ସବୁ କଥା। ଭଗବାନ, ନ୍ୟୁଜ୍ ଭଗବାନ। ଆମ ଛୁଆ ବସି ରେକର୍ଡ଼ିଂ କରୁଛି ତାକୁ ବସି ଫାଲତୁ। ତ ହେଇସାରିଛି ଅଲରେଡ଼ି ବିରିୟାନୀ।
ତ ଦେଖିବା, କ୍ରିଷ୍ଣାକୁ ଦେବା ଏବେ। ତ ଏମିତି କିଛି ତାର ବାସ୍ନା ତ ଭଲ ଆସୁଛି, ଦେଖାଯାଉ ଟେଷ୍ଟ କ'ଣ ହେଇଥିବ। ତାକୁ ଟିକେ ବାଢ଼ିକି ଦେଇଦିଏ, ସେ ଖାଇଦଉ, ତାକୁ ଭୋକ ହେଲାଣି ଆକ୍ଚୁଆଲି। କଚୁମ୍ବରଟା ଭଲ ଲାଗୁନି ଏଇଥିପାଇଁ ଯେ ପାଣିଆ ହେଇଯାଇଛି, ଦହି ନାହିଁ ବୋଲି। ଆଉ ସିଏ ତାର ଖାଇଲାଣି, ମୋର ବି ନେଇ ଆସିଛି, ଆମେ ସାଙ୍ଗ ହେଇ ଖାଇଦେବୁ। ଟାଇମ୍ ହେଇଗଲାଣି, ନଖା, ଟାଇମ୍ ହେଇଗଲାଣି 2:20। ଭଲ ଲାଗୁଛି ବିରିୟାନୀ? ଟେଷ୍ଟି ଅଛି? ଆଉ ଖାଇଦିଅ। ତ ଆମେ ଦୁଇ ଜଣ ଏବେ ତ ଖାଇବା ପାଇଁ ବସିଗଲୁ। ତ ମୁଁ ଟିକେ ଟେଷ୍ଟ କରିକି ଦେଖୁଛି କେମିତି ଲାଗୁଛି। ଠିକ୍ ଠାକ୍ ଅଛି, ଭଲ ଲାଗୁଛି, ଚଳେଇଦେବା ଆମେ। ତ ଗୋଟେ ଜିନିଷ ଏଇଠି ଦେଖିପାରୁଥିବେ, ମାନେ ସିଏ ତାଙ୍କର ଫ୍ୟାମିଲି ମ୍ୟାଟରକୁ ନେଇକି ଆସିଛନ୍ତି ପୋଲିସ ଷ୍ଟେସନ, ଯାହା ବି ହଉ ଏଫଆଇଆର୍ ଦେବେ କି କ'ଣ ଜଣା ନାହିଁ, କି କ'ଣ ଯାହା ବି ହଉ, କିନ୍ତୁ କ୍ୟାମେରା ବାଲା, ମିଡ଼ିଆ ବାଲା ମଧ୍ୟ କରୁଛନ୍ତି। ମାନେ ପୁରା ଷ୍ଟେସନ ଭିତରେ ପଶି ପୁରା ଜୁମ୍ ବି କରିସାରିଲେଣି। ପେନ୍ ତଳେ କ'ଣ ଲେଖା ହେଇକି ରହିଛି ସେଟାକି ସେମାନେ ଜୁମ୍ କରିସାରିଲେଣି। ସେମାନେ ଟୋଟାଲ୍ ପୋଲିସ ମାନେ ଅଫିସ୍ ଭିତରୁ ପଶିଗଲେଣି, ଆଉ କିଛି ସମୟ ଜେଲ୍ ଭିତରେ ପଶିଯିବେ। ମାନେ ସେମାନେ ଯେ କେତେ ଟେନସନ୍ ଥିବେ, କ'ଣ ହେଇଛି ମ୍ୟାଟର୍। ସକାଳଠାରୁ ତ ସେଇ ଆଜି ଆଉ ନ୍ୟୁଜ୍ ହିଁ ନାହିଁ ସେଠି। ମାନେ ଲୋକ କ'ଣ କ'ଣ ଘଟିଗଲାଣି ତା ବିଷୟରେ ଆଉ କିଛି ମତଲବ ନାହିଁ ଏବେ ଓଡ଼ିଆ ମାନେ ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କର। ସେମାନେ ଟୋଟାଲ୍ ଏବେ ମାନେ ସେଇ କେସ୍କୁ ନେଇକି ରହିଛନ୍ତି। ଯେମିତି ଲାଗୁଛି ଏମାନେ ତାଙ୍କ ଘର ଲୋକ ଆଙ୍କର ମାନେ ନ ଆଜି ଇଏ କଲେ ତାଙ୍କ ମୁଣ୍ଡ ଖରାପ ହେଇଯିବ, ଏମାନେ ସମାଧାନ କରିକି ରହିବେ। ସେ ଯାହା ହେଲା ହେଲା, ସେ ଥାନା ଭିତରେ ପଶିକି ରହିଛନ୍ତି। ଆଉ ଏମିତିକି ସେ ଜୁମ୍ କରି ଦେଖାଉଛନ୍ତି ଯେ ପେନ୍ ତଳେ ଯେଉଁ ପେପରରେ କ'ଣ ଲେଖା ହେଇକି ରହିଛି। ସେ ଯାହା ହଉ, ସେ ମୋତେ ଲାଗୁଛି ସେ ଚାଲିବ ଏବେ କାଲି 2 ଦିନ ପର୍ଯ୍ୟନ୍ତ ବୋଧେ ଏଇ ଜିନିଷଟା ହିଁ ଚାଲିବ, ଯେମିତି ଚାଲିଥିଲା ସେଇ କେସ୍ ବର୍ଷା ଟୁଙ୍ଗୁରୁ, ତ ଏଇଟା ବି ସେମିତି ଚାଲିବ। ଚାଲୁ, ଆଉ କେତେ ବାଟ ଆଗକୁ ଯାଉ ଯାଉ କେତେ କ'ଣ ହେଉଛି। ଯଦି ବାବୁସାନ କି କିଏ ବି କି ଜେଲ୍ ଯିବେ, ଏମାନେ ବି ଚାଲିଯିବେ ତାଙ୍କ ସହିତ ଜେଲ୍ ଭିତରକୁ, ଯାହା ବି ମ୍ୟାଟର୍ ହେଇଥିବ। ତ ଦିନ ସାରା ଏଇ ଜିନିଷ ଚାଲିଛି, ଚାଲିଛି, ଚାଲିଛି ଟିଭିରେ। ଯେତେବେଳେ ଟିକେ ନ୍ୟୁଜ୍ ଖୋଲିଦେଲା ବେଳକୁ ଏଇ ଜିନିଷ ହିଁ ଚାଲିଛି, ଆଉ କିଛି ନାହିଁ। ତ ଏବେ ମୁଁ ଜଷ୍ଟ ଖୋଲିଲା ବେଳକୁ ମାନେ ସେ କ'ଣ ଯାହା ବି ହଉ। ଆଉ ହିନ୍ଦୀ ନ୍ୟୁଜ୍ରେ ଏବେ ଚାଲିଛି ବେଙ୍ଗଲରେ ଯେଉଁଟା ମନି ଲଣ୍ଡରିଂ ହେଇଥିଲା, ତ ହିନ୍ଦୀ ନ୍ୟୁଜ୍ରେ ଚାଲିଛି। ଛାଡ଼, ତାଙ୍କ ସିଏ ତ ଆଟଲିଷ୍ଟ କିଛି ଭଲ ଭଲ ନ୍ୟୁଜ୍ ଦେଖାଉଛି, କିନ୍ତୁ ଆଙ୍କର ତ ଛାଡ଼, କ'ଣ କହିବି ଆଉ। ଆଉ ମିଳିଗଲା ଏବେ ଟିକେ ନ୍ୟୁଜ୍। ଏମିତିକି ସେମାନେ ଯେଉଁ କାର୍ରେ ଯାଉଥିଲେ ତା ପଛେ ପଛେ ଗୋଡ଼େଇ, ଛାଡ଼ ଛାଡ଼ନ୍ତୁ। ତ ଆଉ ଗୋଟେ କଥା, ଆଉ ଗୋଟେ ଜିନିଷ ମୁଁ ସେୟାର କରିବା ପାଇଁ ନିଶ୍ଚିତ ଚାହିଁବି। ତ ଏନ୍ ଟିଭିରେ ଯେଉଁମାନେ ଭାବିଛି ଘର ପର ହେ ଦେଖୁଥିବେ, ତ ସେଠି ଯେଉଁ ଟିକା ମଲଖାନ ଟିଲୁ ଯେଉଁ ଥିଲେ, TMT, ଯେଉଁଟାକି ରିସେଣ୍ଟ ସେମାନଙ୍କର ନାଁଟା ଟିଲୁ, ତ ସେଠି ମଲଖାନ କ୍ୟାରେକ୍ଟର ଯିଏ କରୁଥିଲେ ଦୀପେଶ, ତ ତାଙ୍କର ଆଜି ଡେଥ୍ ହେଇଯାଇଛି ସକାଳେ। ତ ସେଇଟା ଗୋଟେ ପୁରା ସକିଂ ନ୍ୟୁଜ୍ ଥିଲା। ଯେଉଁ କ୍ୟାରେକ୍ଟରଟା ମାନେ ମୁଁ ତ ଭାବି ଗୋଟେ ତାରକ ମେହତା ଗୋଟେ ଭାବିଛି ମୁଁ, ମାନେ ଭଲ ଲାଗେ ଦେଖିବାକୁ, ଯେଉଁ ଜିନିଷରେ ଗୋଟେ ହସେଇବାର କିଛି ଜିନିଷ ଥାଏ, ସେ ଜିନିଷ ଦେଖିବାକୁ ମୋତେ ଭଲ ଲାଗେ। ତ ଯେତେବେଳେ ହିନ୍ଦୀ ନ୍ୟୁଜ୍ ଆଜି ଖୋଲିଲି, ତ ଫାଷ୍ଟ ସେଇ ଜିନିଷଟା ହିଁ ଦେଉଥିଲା କି ଦୀପେଶ ମାନେ is no ମୋର୍, ଆଉ ତାଙ୍କର ଡେଥ୍ ହେଇ ସକାଳେ ସେ ସୁଟ୍କୁ ଆସିବା ପୂର୍ବରୁ କ'ଣ କ୍ରିକେଟ୍ ଖେଳୁଥିଲେ, ତ ସେଇ ସମୟରେ ହାର୍ଟ ଚୋକ୍ କରିଗଲା I think କ'ଣ, ମୁଁ ଭଲସେ ନ୍ୟୁଜ୍ ଜାଣିନି, କିନ୍ତୁ ସେତିକି ତ ଶୁଣିକି ପୁରା ମୋ ମାନେ ଗୋଟେ ଜିନିଷ କି ଯାହାକୁ କ୍ୟାରେକ୍ଟର ଭଲ ଲାଗୁଥିବ କି କ'ଣ, ଯେତେବେଳେ ତାଙ୍କର ଏମିତି କିଛି ବ୍ୟାଡ଼୍ ମାନେ ସ୍ୟାଡ଼୍ ନ୍ୟୁଜ୍ ଶୁଣିବାକୁ ମିଳେ, ବ୍ୟାଡ଼୍ ନ୍ୟୁଜ୍ ଶୁଣିବାକୁ ମିଳେ, ତ ଗୋଟେ ମନଟା ଅଲଗା ଇଏ ହେଇଯାଏ। ତ ଆଉ ଆମକୁ ଭାବିଛି ଘର ପର ହେର ମଲଖାନ କ୍ୟାରେକ୍ଟର ଇଏଟା, ଆଉ ଯେଉଁ ଦୀପେଶ ଭାନେ ଯେଉଁ କ୍ୟାରେକ୍ଟରଟା କରୁଥିଲେ ମଲଖାନର, ସେଇ କ୍ୟାରେକ୍ଟରଟା ଆଉ ଦେଖିବାକୁ, ମାନେ କ୍ୟାରେକ୍ଟର ତ ମେ ବି ଆଉ ଜଣେ କିଏ ବି ପ୍ଲେ କରିପାରେ, କିନ୍ତୁ ସେଇ ଯିଏ ସେଇ ଲୋକ ଯିଏ ତାଙ୍କୁ ଦେଖିବାକୁ ମିଳିବ ନାହିଁ। ତ ସରି, ମୁଁ ଟିକେ ଭୁଲ ନାଁ କହି ଦୀପେଶ ଭାନେ, ଆକ୍ଚୁଆଲି ତାଙ୍କ ନାଁ ହେଲା ଦୀପେଶ ଭାନ। ମୋର ଏବେ ମନେ ପଡ଼ିଲା କି ହଁ, ଦୀପେଶ ଭାନେ ମୁଁ କ'ଣ କହିଦେଲି, ଆକ୍ଚୁଆଲି ତାଙ୍କ ନାଁ ହେଲା ଦୀପେଶ ଭାନ, ଯିଏକି ଭାବିଛି ଘର ପର ହେର ମଲଖାନ କ୍ୟାରେକ୍ଟରର ପ୍ଲେ କରୁଥିଲେ। ତ ସେ ଆଉ ନାହାନ୍ତି। ତ ଏଇ ଥିଲା କଥା। ଆଉ ଗୋଟେ କଥା ହେଲା, ସେପଟେ ବ୍ରହ୍ମପୁର ସାଇଡ଼୍ରେ କେଉଁଠି ଚାଷୀ ଆତ୍ମହତ୍ୟା କରୁଛନ୍ତି, ସେ ଚିନ୍ତା ନାହିଁ। ଏବେ ବି ତାଙ୍କର ଚାଲିଛି ସେଇ ବାବୁସାନ ପ୍ରକୃତି ତୃପ୍ତି। କ'ଣ କରୁଛ ଏଟା?
ଆମ ବାଡ଼ି ପିଜୁଳି, ତା ଦେହରେ ପଡ଼ିଛି
ବାଡ଼ି ପିଜୁଳି ଚଟପଟା।
ବ୍ଲାକ୍ ପେପର ଆଉ ଜିରା ଲଙ୍କା ଗୁଣ୍ଡ, ବ୍ଲାକ୍ ସଲ୍ଟ ଆଉ ହ୍ୱାଇଟ୍ ସଲ୍ଟ।
ହ୍ୱାଇଟ୍ ସଲ୍ଟ ତ ବାବା।
ଆଜି ପୋଡ଼ା ବି ହେଇଛି ଜହ୍ନି, ବାଇଗଣ, ଟମାଟୋ, ବଡ଼ି।
ଆଉ ଏଠି ମାଛ ଭଜା ହେଉଛି, ଭାକୁଡ଼। ଆଉ ଇଏ ଖାଇବେନି ଆଇଁଷ ଶ୍ରାବଣ ମାସ। ଆଉ ଏଠି ହେଇଛି ଫୁଲକୋବି ଆଳୁ ତରକାରୀ, ଡାଲି, ଓଉ ଖଟା।
ଓଉ ଖଟା।
ତ ଆମର ଚାଲିଛି ଏବେ ରୋଷେଇ। ଆସ। ତ ଇଏ ଶ୍ରାବଣ ମାସ ବୋଲି ଖାଉଛି ସାଧା। ଇଏ ଆଉ ତାଙ୍କ ସ୍ୱାମୀ ମିଶିକି ଦୁଇ ଜଣ ଶ୍ରାବଣ ମାସ କରୁଛନ୍ତି। ଆମର ଖାଇବେ ଭାକୁଡ଼ ମାଛ।
ଆମର ଏଠି କୋବି, ଡାଲି।
ବାହାରେ ହେଉଛି ଝିପ୍ ଝିପ୍ ବର୍ଷା। ଆଉ ଖାଉଛି ପିଜୁଳି ଚଟପଟା, ବନେଇଛନ୍ତି ରମୁ।
ନା ନା, ମୁଁ କରିଥିଲି।
ରମୁ କରିଥିଲେ, ତାଙ୍କ ହାତ କଟିଗଲା ବୋଲି
ସେ ପକେଇଲେନି କିଛି ମସଲା, କିଛି ପକେଇଲେନି।
ରମୁ କାଟି ଦେଇଛନ୍ତି, ହାତ କଟିଗଲା ବୋଲି ପଳେଇଲେ, ବ୍ଲଡ଼ ବାହାରିଲା। ମୁଁ କରୁଛି ମାଛ ଭଜା, ତାପରେ ମାଛ ତରକାରୀ, ବାଇଗଣ ପୋଡ଼ା ହେଉଛି, ତ ପୋଡ଼ା ହେଇକି ରହିଛି, ଚଟଣି ହେବ। ଆଉ ଦେଖେଇଥିଲି ଡାଲି। ବାହାରେ ବିଲରେ କେତେ ପାଣି ହେଇଯାଇଛି। ବର୍ଷା ପୁରା ବହୁତ ଜୋର ହେଉଛି, ନାଇଁ?
ହଁ, ରାତିରେ ହେଉଛି, ଦିନରେ ହେଉଛି।
କେମିତି ଲାଗୁଛି? ମଜା ଆଉ ଅନଉନି। ଏଠି ପୁରା ବିଲ ବାଡ଼ି ବୁଡ଼ି ଯାଇଛି ପାଣିରେ। ତ ଏବେ ରୁଆ ହେଉଛି। ଏଇଠି ଦେଖନ୍ତୁ, ସେପଟ କିଆରିରୁ ଏପଟ କିଆରି କେମିତି ପାଣି ଚାଲିଛି। ଏଇଗୁଡ଼ା ବଢ଼ିଆ ଲାଗେ ଏଇ ଜିନିଷ ଗୁଡ଼ା ବର୍ଷା ଦିନରେ। କ'ଣ କରୁଛ ଏଠି ବସିକି ଖାଲି ତ?
ଭ୍ୟୁ ଦେଇଛନ୍ତି, ଆମେ କେମିତି ଚେକ୍ କରିବା ମେସେଜ?
ସେଇଟା ବେକାର କଥା, ସେଇଟା ତମେ ଜାଣିନ କି? ସେଇଟା ଆସିଛି ମାନେ ତାକୁ ହଁ, ସେ ମୋ ପାଖକୁ ତାମାନେ ତାକୁ ତ କଣ ଅପଗ୍ରେଡ୍ କରିବ ପଇସା ଦେଇକି।
43 people viewed in.
ଚୋରି, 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 ଚୋରି।
ମାମା, ମିଛ। ଦେଖ, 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 ମିଛ କହିକି ବ୍ୟାଗରେ ମିଲ୍କି ବାର ଚକୋଲେଟ୍ ଥିଲା ନା ଆଣିଥିଲି। ଦେଖ, ଏଇଠି ମିଛରେ କହିକି ଯାଜପୁର ରଖିଦେଇଛି। ମିଛରେ ବ୍ୟାଗରେ ରଖିଛି ଏଇଟା।
ହଁ, ଗେଲ କରିବୁ। ମାନେ ଗେଲଟା ବି ଅଲଗା ପ୍ରକାର।
ସେ କୁକୁର।
ଭଲ ବାଲା ଗେଲ, ଶବ୍ଦ ବାଲା।
ଦେଖୁଛି, ଦେଖୁଛି, ମୁଁ ଦେଖିବି, ଦେଖିବି, ମୁଁ ଦେଖିବି।
ତ ଏଠି ଇଏ ବସିକି ଦେଖୁଛି ଅକ୍ଟୋପସ୍ କେମିତି ରନ୍ଧା ହବ।
ଏଇଲା ବହୁ ସହିଲା ପରେ ରାସ୍ତାକୁ ଗଲେ, ବହୁ ସହିଲା ପରେ ରାସ୍ତାକୁ ଗଲେ।
ଛି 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 ଛି, ପ୍ରକୃତି ମିଶ୍ର ବାବୁସାନ ଷ୍ଟୋରି ମୋର ଶୁଣିବାକୁ ଇଚ୍ଛା ନାହିଁ। ଆଉ ଜଣେ ଏଇଠି, ଆସ ବାବା ଆସ। ଆଉ ଜଣେ ମୋତେ ଚକୋଲେଟ୍ ମାଗିଥିଲେ, ମୁଁ କହିଲି ନାହିଁ ଯାଜପୁର ରୋଡ଼ରେ। ଏବେ ତ ୟାକୁ ଅଣ୍ଡାଳିକି ଖୋଜିକି ପାଇଯାଇଛି, ଆଉ ମୋତେ କହୁଛି ମିଛ କଥା କହୁଛନ୍ତି। ଆପଣ କିଛି କହିବେ ପ୍ରକୃତି? ଆପଣ କିଛି କୁହନ୍ତୁ ପ୍ରକୃତି ମିଶ୍ର ବାବୁସାନ।
ଚୋରି ହେଇଗଲା।
କୁହନ୍ତୁ।
ଚୋରି ହେଇଗଲା। ଏଇ ପିଲାଟି ବ୍ଲୁ କଲର୍ ଡ୍ରେସ୍ ପିନ୍ଧିଥିବା ମୋ ପୁତୁରା ନେଇଗଲା।
ଆପଣ କୁହନ୍ତୁ କିଛି ଗୋଟେ।
ଯଦି ଏଇ ଆମ ଚ୍ୟାନେଲ ମାଧ୍ୟମରେ ଦେଖୁଥିବେ, ତାହେଲେ ତୃପ୍ତିକୁ ନାରୀ ସଶକ୍ତିକରଣ
ଆପଣ ସରକାରୀ ସ୍ତରରେ ଯାଇ ଭୁବନେଶ୍ୱର ପଳାନ୍ତୁ, ସେଠି ଆପଣ ଯାଇ ମାମଲାକାରୀ କରନ୍ତୁ।
ତୃପ୍ତି ସମ୍ପର୍କ।
ଏଠି
ସେଇଠି ଦେଖିବୁ ଖୁଡ଼ି।
ହଉ ଆସ, ଆମେ ଦେଖିବା ମାଛ କେତେ ବାଟ ଗଲା। ମୁଁ ଦେଖି ଆସ। ତ ଏଠି ମସଲାଟା ହେଇଗଲାଣି। ତ ବଡ଼ ଭାକୁଡ଼, ଟିକେ ମସଲା ନଦେଲେ ଏଇଟା ଭଲ ହିଁ ଲାଗିବନି। ଏଇଟା କାତଲା ମାଛର ଝାଲ ଆମେ ଖାବ। ଏଠି ଖୁଡ଼ି ପୁତୁରା ବସିକି କ'ଣ କରୁଛ? ହଁ, କ'ଣ କରୁଛ ଏଠି? କ'ଣ ଠାକୁର ଘର ଖୋଲା ହେଇଛି କାହିଁକି? ବେବି, ଏ ବେବି, ଯା ଗାଧେଇ ଆସିବୁ, ଯା ଖାଇବ।
ଟାଇମ୍ ହେଲାଣି 2ଟା। ତ ଆକ୍ଚୁଆଲି ଆମେ କାଲି, ଆଜି ସଣ୍ଡେ ଛୁଟି ଥିଲା ହଜବେଣ୍ଡଙ୍କର, ଆଉ କୃଷ୍ଣର ଆଜି ଡ୍ୟାନ୍ସ କ୍ଲାସ୍ ନଥିଲା, ସେଥିପାଇଁ ଆମେ କାଲି ରାତିରେ ପଳେଇ ଆସିଲୁ ଟିକେ ଭଦ୍ରକ। କୋଉଦିନ ଆସିନଥିଲୁ, ତ ପୁଣି ଆଜି ପଳେଇବୁ ସନ୍ଧ୍ୟାବେଳକୁ। ତ ମୁଁ ତରକାରୀଟା କରିଦିଏ, ତାପରେ ଦେଖାଉଛି। ଆଉ ତ ଝୋଳ ହେଇଗଲା ଏବେ। କମ୍ ଝୋଳ କରାହେଇଛି, କାହିଁକିନା ଡାଲି ତ ଅଛି, ସେଥିପାଇଁ। ତ ଏବେ ଯାଉଛି କୃଷ୍ଣା ଖୋଇବି, ତାପରେ ଆମେ ଖାଇବୁ। ଆଉ କେମିତି ଲାଗୁଛି ତରକାରୀ? ହେଲା ତ? ହଉ, ସତ କଥା କୁହ। ନେ, ନିଅ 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 ନିଅ। ଏଡ଼େ ବଡ଼ ଛୁଆଟା ହେଲାଣି, ମୁଁ ତାକୁ କହୁଛି ଆଜି ବି। ପୁରା ବର୍ଷା ଚାଲିଛି। କ'ଣ କରୁଛ ଏଠି ବର୍ଷାରେ? ମଜା ଲାଗୁଛି? ମଜା ଲାଗୁଛି ନା କ'ଣ? ସେଟା କାହିଁ ସ୍ପ୍ରେ କରୁଛ ଇଏଟା?
ବନ୍ୟା।
ହଁ, ବନ୍ୟା ନା ଆଉ କିଛି? କେଉଁଠି ବନ୍ୟା? କୋଉଠି? ଏଇଟା ବନ୍ୟା ହେଇଯାଇଛି। ଏଇଟା ବନ୍ୟା ହେଇଛି ନା?
ହଁ, ବନ୍ୟା ପୁରା।
ହଁ।
ଆହୁରି ଭଲ, ସେଠି ବି ବନ୍ୟା ହେଇଯିବ।
ପୁରା ବର୍ଷା। କ'ଣ କହୁଛ?
ସେପଟେ ବି ବନ୍ୟା।
କେଉଁଠି ବନ୍ୟା?
ଟିକେ ଟିକେ ବନ୍ୟା ହେଇଛି।
ତ ଏଇଟା ଥିଲା ସଟରଡେ ଆଉ ସଣ୍ଡେର ବ୍ଲଗ୍। ମାନେ ସଟରଡେ ଦିନ ଆମେ ଏଇଠି ଥିଲୁ, ମାନେ ଯାଜପୁରରେ ଥିଲୁ, ଆଉ ସଣ୍ଡେ ଦିନ ଆମେ ଭଦ୍ରକ ପଳେଇଥିଲୁ। ଆକ୍ଚୁଆଲି ସଟରଡେ ନାଇଟ୍ରେ ହିଁ ଆମେ ଭଦ୍ରକ ଯାଇଥିଲୁ। ଆଉ ସେଠି ବି ମୁଁ କିଛି ଭିଡ଼ିଓ ବନେଇଥିଲି ସିଦ୍ଧୁନ ସାଙ୍ଗରେ। ତ କେମିତି ଲାଗିଲା ଭିଡ଼ିଓଟି ନିଶ୍ଚିତ ଜଣେଇବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ତ ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଭଲରେ ଥାନ୍ତୁ। ରହୁଛି, ବାଏ।